ପୁରା କଙ୍କଡ଼ା ରେସିପି ଆସିବ। ଗୋଟେ ନୂଆ ଡିସ୍ ଆଜି ବନେଇଛି, ଆପଣଙ୍କ ସହିତ ସେୟାର କରିବି। ଇଏ ହେଉଛି ଚିତ୍ରା କଙ୍କଡ଼ା।
ଏଠିକା କଙ୍କଡ଼ା ଆର ସହର କଙ୍କଡ଼ା, ଏଇ ସମୁଦ୍ର ଅଲଗା ସେ।
ଖାଅ, ବୋଉର ଆଜି ଛାଡ଼ଖାଇ। କେତେ ମାସ ପରେ ଖାଉଛ? ଅଢ଼େଇ ମାସ, ଅଢ଼େଇ ମାସ ପରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୋର ଆପଣ ଭାବୁଥିବେ କି ସକାଳୁ ଦିଦି କ'ଣ ଚିକେନ୍ ରୋଷେଇ ଦେଖାଉଛନ୍ତି। ଆକ୍ଚୁଆଲି ଏବେ ମୁଁ ଚିକେନ୍ ରୋଷେଇ କରୁଛି, କାହିଁକିନା ମର୍ଣ୍ଣିଂରେ ଭାଇ ଆପଣ ଜାଣିଛନ୍ତି ଶଶୀ ଯାଆନ୍ତି 8ଟାରେ। ତ ସେତେବେଳେ ମୁଁ ରୋଷେଇ କରୁଛି, ମାନେ 8ଟା ପୂର୍ବରୁ ରୋଷେଇ କରିକି ଦେବି। ତ ସେଥିପାଇଁ ଆଜି ପୁରା ମାନେ ଛାଡ଼ଖାଇ ଆମର ମନେଇବୁ। ତ ଚିକେନ୍ ବି ହେଇଛି, କଙ୍କଡ଼ା ବି ହେଇଛି, ଆସିଛି, ତ ମାଛ ବି ଆସିଛି, ଆଉ ଅଣ୍ଡା ପରଟା ବି ବନେଇବି। ତ ସବୁ ଏକା ସାଙ୍ଗରେ ଆଜି ଖିଆ ହେବ। ସେଥିପାଇଁ ସକାଳୁ ମୁଁ ଭାବିଲି ମାନେ ଶଶୀଙ୍କୁ ଚିକେନ୍ ଦେଇଦେବି ଆଉ ରାତିରେ ଆସିଲେ ସେ କଙ୍କଡ଼ା ଖାଇବେ। ତ ସେଇଥିପାଇଁ ସକାଳୁ ଏସବୁ ବନେଇ ଚାଲିଛି। ସୋ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ନେଇପାରୁନି, ତ ସକାଳୁ ଭିଡ଼ିଓ ତ ମୁଁ ଜମାରୁ ନେଇପାରେନି। ଏବେ ମୁଁ ଟିକେ ଜଷ୍ଟ ନେଇଗଲି, ମୁଁ ଆପଣଙ୍କ ସହିତ ପରେ ମିଳୁଛି। ସକାଳୁ ଚିକେନ୍ ରାନ୍ଧିକି ଦେବା, ସକାଳୁ ଚିକେନ୍ ରାନ୍ଧିକି ଦେବା କ'ଣ କମ୍ କଥା?
ହଁ। ହଁ, 7:30ରେ ଯିବେ ଆଉ।
କଙ୍କଡ଼ା, ମାଛ, ମାଂସ, ଅଣ୍ଡା। ଆଜି କ'ଣ ଛାଡ଼ଖାଇ ବୋଉର।
ଆଜି ଛାଡ଼। ଖାଇବାକୁ ଇଏ ବଡ଼ ବଡ଼।
ହଁ, ନା କରିବା ବଡ଼ ମୁସ୍କିଲ, ତୁ କରିବୁ ପଛରେ। ମାଇ ଗଡ୍, ଓ।
ଏଇ ବଡ଼ ବଡ଼।
କରିଦଉଛି। Good morning.
ତୋ ବୁଲି ବୁଲି ଗଲୁ ଜାଣିଛ।
ପଡ଼ିବ।
ଧରନ୍ତୁ, ବାଇ ବାଇ, ଟାଟା। ବାଇ ବାଇ କରିପାରିଲୁ, ବାଇ ବାଇ। ତୁ ଡାଡାକୁ ବାଇ ବାଇ କଲୁ। ଉଠିଲା କି ଏମିତି ଉଠି ସବର। ଓରେ ବାବା, ଓରେ ବାବା, ଏଇଟା ବନ୍ଦ କର।
ଟିକେ ବଞ୍ଚ।
ହଁ, ତ ଭଲସେ ଆଉ ମାରିଛି ନା ବଞ୍ଚି ନାହିଁ। ମାନେ 9 ବର୍ଷ ପରେ ଆବୁଧାବିର, 9-10 ବର୍ଷ ହେଇଗଲାଣି ଆମ ବାହାଘର, ଆବୁଧାବିରେ କେବେ ବି ମୁଁ କଙ୍କଡ଼ା ଖାଇନି। ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଖିଆ ହବ ଆଜି। ମୁଁ କରିପାରେନି, ଖାଇପାରେନି ଆଉ। ନା ବଞ୍ଚିଛନ୍ତି। ଗରମ ପାଣି ଦଉନୁ। ଏଟାର ହବନି, ଏଟାର ହବନି।
ହବନି। କଣଟା?
ପୁରା କଙ୍କଡ଼ା ରେସିପି ଆସିବ। ଗୋଟେ ନୂଆ ଡିସ୍ ଆଜି ବନେଇଛି, ଆପଣଙ୍କ ସହିତ ସେୟାର କରିବି। ଇଏ ହେଉଛି ଚିତ୍ରା କଙ୍କଡ଼ା।
ଏଠିକା କଙ୍କଡ଼ା ଆର ସହର କଙ୍କଡ଼ା, ଏଇ ସମୁଦ୍ର ଅଲଗା ସେ।
ସେଠି ନାଲିଆ କଣ, ଏଇ କଙ୍କଡ଼ା ବି ମିଳୁନି।
କେଜାଣି, ଜାଣିନି, ଏମିତି ମୁଁ ଦେଖିନି କେବେ।
ଲୁଣ ପକେଇକି ସିଝେଇବୁ। ବହୁତ ଦିନ କେ ବାଦ ମୁଁ ଏଠି ଆମେ କେବେ ବି କଙ୍କଡ଼ା ଖାଇନଥିଲୁ, ଫାର୍ଷ୍ଟ ଟାଇମ୍। ଦେଖାଯାଉ କ'ଣ ଲାଗୁଛି କେମିତି।
ଏଇଟା ଛଡ଼େଇବୁ, ଏଇଟା ବାହାର କରିଦେବୁ ତାପରେ।
ଆରେ ବାह।
ଏଇଟା ଛଡ଼େଇବୁ, ତାପରେ ଏଇଗୁଡ଼ା ବାହାର କରିଦେବୁ।
ସବୁ ତ ବାହାର କରିଦେବୁ, ଖାଇବୁ କଣ?
ଏଇଗୁଡ଼ା ଖାଉଥିଲା ଛି।
ଏଟା ତାର କ'ଣ ଡାଲି?
ଏଇଟା କ'ଣ? ଏଇଟାକୁ ଖାଆନ୍ତୁ, ଏଇଟାକୁ ବାହାର କରିଦେବୁ। ହେଇଗଲା।
ହେଇଗଲା।
ହୁଁ।
ଆଉ ଯୋଉ ତା ମୁଁ ଏପଟ ସାଇଡ଼ଟା?
ଏଇଟା ସେମିତି ହବ ନା, ଆଉ ତା ଆଉ କ'ଣ ରହିଲା? ତାକୁ ଏଇଟା ଦି ଖଣ୍ଡ କରିବୁ ନା କ'ଣ ରଖିବା?
ଏଇଟାକୁ ରଖିଦେଲୁ, ସେଇଟା ବି କ'ଣ ଖାଇବୁ? ହଁ, ଆଚ୍ଛା, ୟା ଦେହରୁ ଏଗୁଡ଼ା ବାହାର କରିଦେବୁ। ୟା ଦେହରେ ବହୁତ ଲାଗି ରହିଛି ନା? ପୁରା ଦେଖିବା, ଖାଲି ହେଇଗଲା। କିନ୍ତୁ ଏଗୁଡ଼ା ତ ଭାଜି ହବନି ନା?
ଇଏ ପାଣି କରି କଷାରେ ପଡ଼ିବ। ଭଲ ଲାଗିବ।
ଚୋପା ଯେମିତି ନ ଯିବ।
ଏଗୁଡ଼ା ତେଲ ଜାଣିନି, ତେଲିଆ ଭଳିଆ।
ଏ ଭିତରୁ ଯୋଉ ବାହାରୁଛି ଇଣ୍ଡିଆ କଙ୍କଡ଼ା, ଯେମିତି ସେଠି ଆମର ଖାଉ ସେଇଭଳିଆ ବାହାରୁଛି ନା ଅଲଗା ବାହାରୁଛି?
ପୁରା ସେଇ ଏକୁ ଛେଚିକି ବାହାର କରିବାକୁ।
ଗୋଡ଼ ଗୁଡ଼ା ସବୁ କାଟିଦେବେ, ସେ ଏମିତିଆ ରହୁ।
ପୁରା ସବୁ କଢ଼ା ହବ। ମୁଁ ରଖନ୍ତି ଭୁଲ ନୁହେଁ, ସେଇଆ କହିବ କଙ୍କଡ଼ାରୁ ସଂସ କାଢ଼ିକି ଖାଇବୁ, ଭଲ ଲାଗିବ ନା ଏମିତି।
ହଁ, କହିବ ଆମର ସେଇଆ କରନ୍ତି, ଏମିତିଆ ପକେଇ ଦିଅ, ସେ ବଳେ ସେମିତି। ହଁ, କିନ୍ତୁ ସେଇ ଏଇଗୁଡ଼ା ରଖିବାକୁ ପଡ଼ିବ। ମୁଁ ଏକୁ ପଚାରେ ଫୋନ୍ କରିକି, ସେଇଗୁଡ଼ା ରଖିବ ନା କାଢ଼ିଦେବ।
ଏଇଟା କାଢ଼ିଦେଲି ହେଲା, ତାପରେ ଏଇଠୁ କାଢ଼ିବୁ ହେଲା, ତାପରେ ଏଇଟାକୁ କାଢ଼ିଦେବୁ। ଏଇ ଫୁଲ ଗୁଡ଼ା, ଏଇଗୁଡ଼ା ବାହାର କରିଦେବୁ। କେତେ ସୁନ୍ଦର ବାହାରୁଛି ଆଉ କଙ୍କଡ଼ାର ଅସୁବିଧା, କଙ୍କଡ଼ା କିଛି ଅସୁବିଧା ନାହିଁ। ଦେଖିନି।
ମେନ୍ ହେଲା କୋଉ କୋଉ ଗୁଡ଼ା ରଖିବୁ, କୋଉ ଗୁଡ଼ା ବାହାର କରିବ।
ଏଇଟା ବାହାର।
ତା ଦେହରୁ କ'ଣ ଚୋପାଟା ବାହାରୁଛି?
ହୁଁ।
ସେଟା ତାହେଲେ ପୁରା କାଟି।
କାହିଁକି ଏ ଚୋପାଟା କ'ଣ ବାହାର କରା ହୁଏନି? ଆଉ ଚୋପାଟା ବାହାର କରିଦେଲା, ଆଉ ତ କଣ ରହିଲା? କଣ ତାକୁ ତ ବାହାର କରିଦେବା, ରହିଲା ଏଇଭଳିଆ ରହିଲା।
ତା ଭିତରଟା ଏଇଭଳିଆ ଖାଇ।
ତାପରେ କଷିଲା ପକେଇବା, ଗୋଟା ଗୋଟା ଭାଜି ପରିଷ୍କାର।
କେତେଟା କଙ୍କଡ଼ା?
ପାଞ୍ଚଟା।
ବାହାର କରିଦେଲୁ। ମୁଁ ତାଙ୍କୁ ଫୋନ୍ କଲି, ସେ କଲେ କହିଲେନି କିଛି ଆଉ।
ଏଇଗୁଡ଼ା କେମିତି ଖାଇବୁ? କଣ୍ଟା ଗୁଡ଼ା ଦେଖୁନୁ, ଏଇ ମୁନିଆ ମୁନିଆ କଣ୍ଟା, ସେଇ ଗୋଡ଼ ଗୁଡ଼ା ବୋଧେ ପକେଇଦେଲା।
କୋଉଟା କଣ? ହଁ, ସେଇଗୁଡ଼ା ପକା।
ଦେଖୁନୁ।
ଏଗୁଡ଼ା ବି କାମୁଡ଼ି ଖାଇ ହବନି, ଏଇଟା କେମିତି ଖାଇବୁ? ଏତେ ହାର୍ଡ।
ବୁଢ଼ା ଗୋଡ଼ ଗୁଡ଼ା କଢ଼ା ହବ। ତୁମର
ଇଏ କିଏ ଯାତ୍ରା କରିବ ଏମିତି ଖାଇବାକୁ ଲୋ ବାବା, ଇଏ ଛେଚି ଛେଚି।
ହାଡ଼ ବାହାରିବନି ନା ଦେଖୁନ ଏଇ
ଏତିକି କଷ୍ଟ କରି ଖାଇବୁ ନା? ଇଏ ଆଉ ଆଣିବେନି, ତୁ ଅଛୁ ବୋଲି ଆଣିଲେ ଆଉ ଆଣି, କାରଣ ମୁଁ କହିବି ମୁଁ କରିପାରିବିନି, ତାଙ୍କୁ କରିବି କହିବି।
ଟାଇମ୍ ଦେଇକି କରିପାରିବ।
ହଁ, କିଏ କରିବ? ଖାଇ ଜାଣିଛି, କରି ଶିଖିନି। ଆଉ କିଛି ତେଲ ପକଉ। ଆଜି ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଖିଆ ହବ, ପୁଣି ବୋଉ ହାତ। ତାର କି କାଇଁ ଭାଜିନି ତ ସେ ଯୋଉ ଗୋଡ଼ ଗୁଡ଼ା ଏତିକି ନା କଣ?
ଗୋଡ଼ ଗୁଡ଼ା ଖାଇକି ବାହାର କରିଦେଲେ। ହଁ, ଆଉ ଇଏ ଗୋଡ଼ ଗୁଡ଼ା ଏତିକି।
ଇଏ ଗୁଡ଼ା ଏତିକି, ତାର କଣ କେତେ କେତେ ଥାଏ? 20ଟା ଖଣ୍ଡେ, 5 3 3 6ଟା।
ତା ଆଗ ବାହାର କରିଦେଲି।
ଓହୋ। ଏଟା ଭଜା ହବ, ଭଜା ହେଇସାରିଲା ପରେ କଷା ହେଇକି ତାପରେ ସେଇ ଯୋଉ ଏଇଗୁଡ଼ା ରହିଛି, ଏଇଟା ଡାଇରେକ୍ଟ କରିବ। ଫାଷ୍ଟ ତେଜପତ୍ର ନେଇଗଲି ସୋରିଷ ତେଲ ପକେଇକି, ତାପରେ ନେବା ପିଆଜ, କଞ୍ଚା ଲଙ୍କା। ଆମର ପିଆଜ ହେଇଗଲାଣି, ମୁଁ ଏବେ ନେବି ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଏଥିରେ ମୁଁ ଜିରା ବି ବାଟି ନେଇଛି। ତାପରେ ଟେଷ୍ଟ ୱାଇଜ୍ ଲୁଣ ନେଇଯିବ, ହଳଦୀ, ରେଡ୍ ଚିଲି ପାଉଡ଼ର, ଏବେ ଟମାଟୋ। ଆଜି କ୍ରାବ୍, not fish, crab ଆଉ ଚିକେନ୍।
କଣ କହିବି?
କ୍ରାବ୍ ଏଠି ପୁରା ଫ୍ରାଏ ଭଜା ହେଇକି ରହିଛି।
My God. ମୁଁ କ୍ରାବ୍ ଖାଇବିନି ବୋଲছে।
କ'ଣ ମାଇ ଗଡ୍? ଖାଇବୁନି?
ନା।
ବଢ଼ିଆ ଲାଗିବ ରୁଡଲ, ଟେଷ୍ଟି।
ଲିଚି ବଢିଆ।
ହଁ, ଓକେ, ଲିଚି ଖାଇଦେବ ଯା।
1, 2, 3, 4, 5, 6.
ଓକେ, ଆମର ଇଏ ପୁରା ହେଇଗଲାଣି। ତାପରେ ମୁଁ ଆଳୁ ନେଇଯିବି।
କଳା କାହିଁ ପଡ଼ିବ? ଏବେ କ୍ରାବ୍ ପଡ଼ିଗଲା, ଟିକେ କଷିକି ଇଏ ବି ସିଝିବ, ତ ସେଥିପାଇଁ ଇଏ ବି ଟିକେ କଷିବା। କଷି ସାରିଲା ପରେ ପାଣି ଦେବା। ଚେକ୍ କରିବା କେମିତି ହେଇଛି।
ନା। ଚିକେନ କଷା ବାଜି।
ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧି ବେକାର ହେଇଗଲା। ଏଇଟା ହେଉଛି ଗରମ ପାଣି। ପୁରା ତରକାରୀଟା ବେକାର। ବୋଉ ପୁରା ରାଗିକି ଖପା, ତରକାରୀଟା ଭଲ ରାନ୍ଧି ପାରିଲିନି। ମୁଁ କହିଲି ମୁଁ ଟିକେ ରନ୍ଧା ଶିଖେ, କଙ୍କଡ଼ା କେବେ ରାନ୍ଧିନି,
ନା, ମାଂସ କଙ୍କଡ଼ା।
କେବେ ରାନ୍ଧିନି ନା, ଫାର୍ଷ୍ଟ ଟାଇମ୍।
ସେଇଭଳିଆ ଆଉ କଣ ଆଉ, ଏଇ ମାଂସ ଯେମିତି ସେମିତି ସବୁ ସେମିତି। ମେନ୍ ହେଲା ଲୁଣ ମସଲା ପରିମାଣଟା।
ଯେମିତି ଓଡ଼ିଶାରେ ଯେମିତି କଙ୍କଡ଼ା ତରକାରୀ ଦେଖାଯାଏ ସେମିତି ଦେଖାଅ ନା, ସେମିତି ଦେଖାଅ ନା।
ଏଟା ହଁ ଦେଖ,
ଆମର ରେଡ଼ି ହେଇଗଲା କଙ୍କଡ଼ା ତରକାରୀ।
କୋଉଠି ସବୁ ଦେଖୁଛି, ବୁଝିଲ।
ଆମର ହେଇଗଲା ରେଡ଼ି କଙ୍କଡ଼ା ତରକାରୀ। ଦେଖା ତ ଏବେ ଟିକେ ଭଲ ହେଲା, କିନ୍ତୁ ଟେଷ୍ଟଟା କେମିତି ବୋଉ କହିବ ଖାଇଲେ। ସିଏ ରାନ୍ଧୁଥିଲା, ମୁଁ କହିଲି ତୁ ଟିକେ ଦେ ମୁଁ ଟିକେ କରେ। ସିଏ ଅଧା କରିଥିଲା, ମୁଁ ଆଉ ଅଧା ଖାଲି କଷା ମାନେ ମସଲାଟା କଷିକି ମୁଁ ତରକାରୀଟା ବନେଇଛି। ସିଏ କିନ୍ତୁ କଙ୍କଡ଼ାକୁ ଫ୍ରାଏ କରିଥିଲା, ସବୁ କରିଥିଲା, ଛଡ଼େଇଥିଲା ତ ଫ୍ରାଏ କରିଥିଲା, ସବୁ କରିଥିଲା। ମୁଁ କହିଲି ତୁ ରୋଷେଇ କରନା, ମୁଁ କରେ। ଦେଖିଲା ବେକାର ହେଇଗଲା। ଟେଷ୍ଟ କଲେ ଜଣାପଡ଼ିବ।
Ready, Mama ready, chicken ready, Mama ready.
ହଁ ହଉ, ଆଉ ତ କିଛି ଶିଖିନୁ, ସେଇଟା ଶିଖିଛୁ ଖାଲି।
The chicken left is there.
ଏଟାରେ ଲେଗ୍ ପିସ୍ ଟା ଆଣିନି ନା।
My God. Kire. My chicken leg piece lost kind of my best friend.
ହଉ, ଆଜି ଚିକେନ ଖାଇବୁ, କ୍ରାବ୍ କେତେବେଳେ ଖାଇବୁ?
Crab or chicken or crab?
Okay, ଡିନରରେ କ୍ରାବ୍ ଖାଇବା।
Yeah, crab.
ନା ନା, ଖାଲି କ୍ରାବ୍ ଖାଇଦେବୁ, ଆମେ ଡିନରରେ ଖାଇବା। Okay.
Give me crab. Yeah. Yummy, yummy chicken. Yum, yummy, yum. Guys, I'm going to subscribe the like button and eat the chicken.
ଆର କଙ୍କଡ଼ା ତରକାରୀ ଆବୁଧାବିରେ ଆମେ ବି ଆଜି ଫାଷ୍ଟ ଖାଇବୁ କଙ୍କଡ଼ା ତରକାରୀ। ବୋଉ ବି ଆଜି ଫାଷ୍ଟ ଖାଇଲା କଙ୍କଡ଼ା ତରକାରୀ ନା? ତୁ ଆସିଲା ଠାରୁ ତ ଆମର ତ କେବେ କଙ୍କଡ଼ା ଅଣା ହେଇନି। ଆଉ ଚାଲ ଖାଅ। ବୋଉର ଆଜି ଛାଡ଼ଖାଇ। କେତେ ମାସ ପରେ ଖାଉଛୁ? 2.5 ମାସ। 2.5 ମାସ ପରେ। କ'ଣ ମୋ ମାର ହଉଥିଲା କି ଡାକୁଥିଲା ଏ ଏ ଏ? କାହାକୁ ଡାକୁଥିଲ ସୁନା ମା? ଆଜିକାଲି ଡ୍ୟୁଟି ସାଙ୍ଗରେ କଥା ନହେଲେ ସେ ଏଇଭଳିଆ ହେଉଛି, ହେଇ ହେଇ ଏମିତି ଡାକିବ ନା। ତୋ ସାଙ୍ଗରେ କେହି କଥା ହଉନାହାନ୍ତି। ସିଏ ଶୋଇବ ଯଦି ଶୋଇବ, ଯଦି ତାକୁ ନ ନିଦ ଆସିବ ତାହେଲେ ମାମା ସହିତ ଏଇଭଳିଆ କଥା ହବ, ହେଇ ହଁ ହଁ। ମାମା ଆଉ ଶୋଇବନି ନୁହେଁ? ଆରେ ଏ କୁନି ପିଲାଟା ବେଶୀ ବଦମାସ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଘର କେମିତି ହେଇଛି। ଆଉ ମୁଁ ଟିକେ ରେଷ୍ଟ ନେବାକୁ ଯାଉଥିଲି, ଦୁର୍ଗାର ଫୋନ୍ ଆସିଲା ଯେ ସେ ଆଜି ଆସିବନି। ଦେଖନ୍ତୁ ମୋ ଘର କେମିତି ପଡ଼ିକି ରହିଛି ପୁରା, ମାନେ ଜଣଙ୍କ ଭରସାରେ ରହିଲେ କ'ଣ ହୁଏ ମୁଁ ଏଇଟା ଭାବୁଛି। ମାନେ କରୁଥିବୁ ତ କରୁଥିବୁ, କିନ୍ତୁ ଏମିତି ମାନେ ମେଡ଼୍ସମାନଙ୍କ ଭରସାରେ ରହିଲେ ଏମିତି ହୁଏ। ମୁଁ ତାକୁ ସବୁବେଳେ କୁହେ କି ତୁ ଯଦି ନ ଆସିବୁ ମୋତେ ମର୍ଣ୍ଣିଂରୁ ଜଣେଇ, ମାନେ ଖରାବେଳେ ବି ଜଣେଇଲେ ଚଳିବ। କିନ୍ତୁ ସେ ଦେଖନ୍ତୁ ମୋର କ'ଣ କରୁଛି, ମାନେ ମୋ ସାଙ୍ଗରେ ମୁଁ ବୁଝିପାରୁନି।
ଫ୍ରେଣ୍ଡସ୍, ମୁଁ ଏବେ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ ରୋଷେଇ ଘରର ଅବସ୍ଥା, ଏତିକି ବାସନ ପଡ଼ିଛି ପୁରା ସକାଳୁ ବାସନ ରହୁଛି 5ଟା ପର୍ଯ୍ୟନ୍ତ। ଯାହା ଯେତେବେଳେ ଖିଆ ହେଉଛି ବାସନ ପଡ଼ିଛି ସେଭଳିଆ ରହୁଛି। ଗ୍ୟାସ୍ ଏମିତି ରହିଛି ଦେଖନ୍ତୁ, ପୋଛା ହେଇନି। କାହିଁକିନା ଯେହେତୁ ସେ ଆସିକି କରୁଛି, ମୁଁ ତା ଉପରେ ଡିପେଣ୍ଡ ଅଛି, ତ ସେଥିପାଇଁ ମୁଁ ଏମିତି ହିଁ ସବୁ ଯାହା ଯେମିତି ପଡ଼ିଛି ପଡ଼ିଛି। ଦେଖନ୍ତୁ, ମାନେ ଏଇକ୍ଷଣି ମୋତେ ସବୁ କରିବାକୁ ପଡ଼ିବ। ମାନେ ଦିନରୁ ସେ କହିଲାନି, ପୁରା 5ଟା ହେଲାଣି, ସେ ମୋତେ ଏବେ କହୁଛି ମୁଁ ଆଜି ଆସିପାରିବିନି। ତ ଭାବନ୍ତୁ କ'ଣ ଅବସ୍ଥାଟା ମୋର ଏବେ ହେବ। ଫ୍ରେଣ୍ଡସ୍, ଆପଣ ଦେଖିଲେ ପୁରା ଏମିତି ସବୁ ପଡ଼ିଛି, ଘର କେମିତି ହେଇଛି। ଆଉ ମାନେ ପୁରା ଘର ଓଳା ହେବ। ଘର ତ ମର୍ଣ୍ଣିଂରେ ମୁଁ ଖାଲି ଓଳେଇ ଦେଉଛି, କିନ୍ତୁ ପୋଛା ଫୋଛା ସବୁ ସିଏ ଏବେ ଲଗାଏ। ଘର ଝାଡ଼ୁ କରିକି ପୋଛା କରେ, ବର୍ତ୍ତନ କ୍ଲିନ୍ କରେ, ସବୁ ଏସବୁ କରେ। ସେ ସେଥିପାଇଁ ମୁଁ ସବୁବେଳେ ସକାଳୁ ରଖି ଯାହା ଯାହା ହୁଏ ଦିନ ସାରା ରଖିଦିଏ, କାହିଁକିନା ଏମିତି ନର୍ମାଲି କେତେବେଳେ କେମିତି ଖଣ୍ଡେ ଧୋଇ ଦିଏ, ନହେଲେ ଏମିତି ଥାଏ। କାହିଁକିନା ସେ ତ ଆସେ, ଆଉ ଯେହେତୁ ମୁଁ ଏତେ ପାଣି ଫାଣି ହେବିନି, ଆଉ ବୋଉକୁ ବି ପାଣି ହେଲା ବେଳକୁ ତାକୁ ଥଣ୍ଡା ହେଇଯାଉଛି, ତ ସେଥିପାଇଁ ସେ ସେମିତି ରହୁଛି। ଦେଖିଲା ବେଳକୁ ସେ ଲାଷ୍ଟ ଟାଇମ୍ରେ କହିଲା ମୁଁ ଆସିବିନି। କ'ଣ କରିବି ଭଗବାନ, ମୁଁ ବୁଝିପାରୁନି। ମୁଁ ଭାବୁଛି ମୁଁ ବର୍ତ୍ତନ କ୍ଲିନ୍ କରିଦେବି, ବୋଉ ତାର ଘର ଝାଡ଼ୁ କରିଦେବ, ତାପରେ ମୁଁ ପୋଛା ଲଗେଇଦେବି ଘର। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦିଏ। 5ଟା ହେଇଗଲାଣି, ମାନେ ଯାହାହେଲେ ବି ସନ୍ଧ୍ୟା ପୂର୍ବରୁ ଏଗୁଡ଼ା ସବୁ ସାରିବାକୁ ପଡ଼ିବ। ଆମର ତ ଏଠି 6:30ରେ ସନ୍ଧ୍ୟା ହେଉଛି, ତ ମୁଁ 5ଟାରୁ 6ଟା ଭିତରେ ଏସବୁ ସାରିଲେ ଯାଇକି ସନ୍ଧ୍ୟା ଦିଆହେବ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ମାନେ ଖାଇଲି ଖାଇଲି ଯାହା କଙ୍କଡ଼ା ମାଛ ଆଉ ମାଂସ ଯାହା ଖାଇଲି, ଏବେ ମୋ ସଜାଟା ଭୋଗିବାକୁ ପଡ଼ିବ। ଖାଇଛୁ ତ ସଜା ନେବୁ। ଦୁର୍ଗା ଲାଷ୍ଟ ଟାଇମ୍ରେ ମୋର ସବୁ ବର୍ବାଦ କରିଦେଲା। ସୋ ଚାଲନ୍ତୁ, ଡ୍ୟୁଟି ଦେଖନ୍ତୁ, ସେ ଚାହିଁଛି, ପୁରା ଅନେଇଛି, ଖେଳୁଛି। ମୁଁ ତାକୁ ଛାଡ଼ିକି ଆସିଛି, ମାନେ ବର୍ତ୍ତନ କ୍ଲିନ୍ କରିବି। ଆଉ ବୋଉ ଟିକେ ଶୋଇଛି, ମୁଁ ତାକୁ ଡାକି ନାହିଁ। ମୁଁ ବର୍ତ୍ତନ କ୍ଲିନ୍ କରିସାରିକି ତାକୁ ଡାକିବି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ। ଏବେ ମୁଁ ହସୁଛି, କିନ୍ତୁ ୟା ପରେ କାନ୍ଦିବି। ମାନେ ବହୁତ ସାରା ଏମିତି କ'ଣ ମୁଁ ସକାଳୁ ସବୁବେଳେ ମାଜିଦିଏ, ମୋର ଯାହା ପଡ଼େ ମାଜିଦିଏ, ପୁଣି ଖରାବେଳେ ଯାହା ଖାଏ ମାଜିଦିଏ, କିନ୍ତୁ ଏମିତି ଯେଉଁ ପୁରା ପକେଇକି ରଖିକି ଏବେ ମାଜିବାଟା ବହୁତ କଷ୍ଟ, ଆପଣ ଭାବିପାରୁଥିବେ। Okay friends, bye bye.